ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତୁଳା ରାଶି 2023ରେ ଆପଣଙ୍କର କିପରି ରହିବ, କ'ଣ ରହିଛି ଆପଣଙ୍କ ପାଇଁ 2023ରେ, ଗ୍ରହ ଗୋଚର ଅନୁସାରେ କି ଫଳ ପ୍ରଦାନ ଆପଣଙ୍କୁ କରିବେ ଏବଂ କେଉଁ ମାସରେ ଆପଣଙ୍କ ପାଇଁ ଲାଭ ରହିଛି, କେଉଁ ମାସରେ ନିଜକୁ ସତର୍କ ହେଇ ରହିବାକୁ ପଡ଼ିବ ଏବଂ ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଶିକ୍ଷା, ପ୍ରେମ ସବୁ କିପରି ରହିବ, ତାହା ମୁଁ ଆପଣଙ୍କୁ ଗୋଟି ଗୋଟି କରି ଜଣାଇବି। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ତୁଳା ରାଶି ବାଲେ, ଆପଣ ଯଦି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଏହା ହେଉଛି ତୁଳା ରାଶିର 2023ର ବାର୍ଷିକ ରାଶିଫଳ ଭିଡ଼ିଓ ଅଟେ। ତୁଳା ରାଶି ଦେଖନ୍ତୁ, ଆପଣଙ୍କ ରାଶିର ମାଲିକ ହେଉଛନ୍ତି ଶୁକ୍ରଦେବ। ତୁଳା ରାଶି ବାଲେ ଯଦି ଆପଣ ନିଜ ଲାଇଫରେ ଅଧିକରୁ ଅଧିକା ଧଳା ରଙ୍ଗ ଯଦି ବ୍ୟବହାର କରିବେ, କୌଣସି ବି ଶୁଭ କାମ ଯାଉଛନ୍ତି ତ ଧଳା ରଙ୍ଗର ଡ୍ରେସ୍, ଧଳା ରଙ୍ଗ ଯଦି ଅଧିକା ବ୍ୟବହାର କରିବେ, ଆପଣଙ୍କ ପାଇଁ ଭଲ ରହିବ। ଏବଂ ମାତା ଦୁର୍ଗାଙ୍କର ଯେତେ ଆପଣ ପୂଜାର୍ଚ୍ଚନା କରିବେ, ଆପଣଙ୍କ ପାଇଁ ସେତେ ଭଲ। ଏବଂ ଶନି ଭଗବାନଙ୍କର ପୂଜାର୍ଚ୍ଚନା ମଧ୍ୟ ଆପଣଙ୍କର ଭାଗ୍ୟୋଦୟ କରିଥାଏ। ଏବଂ ଦେଖନ୍ତୁ, ତୁଳା ରାଶି ବାଲେ କେଉଁ ଧାତୁ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ? ଲୁହା ଏବଂ ରୂପା। ଲୁହା ଏବଂ ରୂପା ଏହି ଦୁଇ ଧାତୁ ଆପଣଙ୍କ ପାଇଁ ଶୁଭ। ଦେଖନ୍ତୁ, ଯଦି ଆପଣ ପଶ୍ଚିମ ଦିଗକୁ ଯଦି ଆପଣଙ୍କର କିଛି ବି ଯାତ୍ରା କରିବେ, ପଶ୍ଚିମ ଦିଗ ଆଡ଼େ ଥିବ ଆପଣଙ୍କର ଯାତ୍ରାର କାମ, ତ ଶୁଭ ହେବ। ଏବଂ ଆପଣଙ୍କ ପାଇଁ ଶୁଭ ରତ୍ନ ହେଉଛି ହୀରା, ପନ୍ନା ଏବଂ ନୀଲମ। ହୀରା, ପନ୍ନା, ନୀଲମ ଧାରଣ କରିବା ଆପଣଙ୍କ ପାଇଁ ଭଲ। ଏବଂ କେଉଁ ଦିନ ବ୍ରତ ଉପବାସ ରଖିବା ଆପଣଙ୍କ ପାଇଁ ଶୁଭ? ଦେଖନ୍ତୁ, ତୁଳା ରାଶି ହେଲେ ଶୁକ୍ରବାର, ଶନିବାର ଏବଂ ବୁଧବାର, ଏହି ତିନି ବାର ଯଦି ଆପଣ ଯେକୌଣସି ଠାକୁରଙ୍କୁ ମାନୁଛନ୍ତି, ସେହି ଠାକୁରଙ୍କର ଯଦି ପୂଜାର୍ଚ୍ଚନା, ଏହି ତିନି ବାର ଯେଉଁ ଠାକୁରଙ୍କର ପୂଜାର୍ଚ୍ଚନା ପଡ଼ୁଛି, ତ ସେହି ଦିନ ଅନୁସାରେ ଯଦି ଆପଣ ବ୍ରତ ରଖିବେ, ଆପଣଙ୍କ ପାଇଁ ଭଲ। ଦେଖନ୍ତୁ, ତୁଳା ରାଶି ହେଉଛି ଏକ ବାୟୁତତ୍ତ୍ୱ ରାଶି। ତୁଳା ରାଶି ହେଲେ ସମସ୍ତଙ୍କର ଗୋଟେ ହିଁ କ୍ୱେଶ୍ଚିନ୍ ଥିଲା କି କେବେ ସରିବ ଅଢ଼େଇ ଶନିର ପ୍ରଭାବ? କାରଣ ଅଢ଼େଇ ଶନିର ପ୍ରଭାବଟା ବହୁତ ହିଁ ବିପଦରେ ପକାଇ ଦେଇଛି। ଖାଲି ଟେନସନ୍ ଚାଲି ରହୁଛି, ଘରେ ଅଶାନ୍ତି ଲାଗି ରହୁଛି, ପରିବାର ଭିତରେ କଳହ ଯେଉଁ ଲାଗି ରହୁଥିଲା। ଦେଖନ୍ତୁ, 17 ଜାନୁଆରୀକୁ ଶନିଦେବ ମକର ରାଶିରୁ ଯେବେ ବାହାରି କୁମ୍ଭ ରାଶିକୁ ଯିବେ, ଆପଣଙ୍କ ରାଶିରେ ଅଢ଼େଇ ଶନିର ପ୍ରଭାବଟା ସମାପ୍ତ ହେଇଯିବ ଏବଂ ପଞ୍ଚମ ଘରେ ଗୋଚର କରିବେ ଶନିଦେବ। ଶନିଦେବ ପଞ୍ଚମ ଘରେ ଗୋଚର କରିବା, ତୁଳା ରାଶି ବେଳେ 2023ରେ ଆପଣ ହିଁ ଅଟନ୍ତି ଭାଗ୍ୟବାନ ରାଶି। କାହିଁକି? ଶନିଦେବ ପଞ୍ଚମ ଘରେ ଗୋଚର କରିବା ମାନେ ଆପଣଙ୍କୁ ଯେମିତି ହେଲେ ବି ଜାଗା, ଜମି, ପ୍ରପର୍ଟି କିଣିବେ ହିଁ କିଣିବେ, ସମ୍ପତ୍ତି କିଣିବାର ଯୋଗ ବନେଇବେ ଆପଣଙ୍କୁ। ଏବଂ ଯଦି ଆପଣ ବିନା ମତଲବରେ ଯେଉଁ ନିନ୍ଦା ପାଉଥିଲେ, ବିନା ମତଲବରେ ବ୍ଲେମ୍ ହେଉଥିଲେ, କିଏ ଆପଣଙ୍କୁ କହୁଥିଲେ କି ଆପଣ ଧୋକା ଦେଇଦେଲେ ଲଭ୍ରେ, କି ଆପଣ ଚିଟ୍ କରିଗଲେ, ଆପଣଙ୍କର ବିନା ଭୁଲରେ ମଧ୍ୟ ଆପଣଙ୍କୁ ଯେଉଁ ନିନ୍ଦା ଶୁଣିବାକୁ ପାଉଥିଲେ ଆପଣ, ତାହା ମଧ୍ୟ ଦୂର ହେବ 2023ରେ। ଦେଖନ୍ତୁ, ସନ୍ତାନ ପକ୍ଷ ତରଫରୁ ମଧ୍ୟ ଆପଣ ମଜବୁତ ହେବାକୁ ଯାଉଛନ୍ତି ଏବଂ ସନ୍ତାନ ସୁଖ ମଧ୍ୟ ଆପଣଙ୍କୁ ମିଳିବ। 30 ବର୍ଷ ପରେ ଏପରି ଏକ ସୁଯୋଗ ଆସିଛି ତୁଳା ରାଶି ବୋଲି ଆପଣଙ୍କ ପାଇଁ ବହୁତ ବଢ଼ିଆ। 21 ଏପ୍ରିଲ 2023ରେ ଯେବେ ଗୁରୁଦେବ ସପ୍ତମ ଘରେ ଗୋଚର କରିବେ, ତ ବହୁତ ହିଁ ବଢ଼ିଆ ରହିଛି। ଯେଉଁମାନଙ୍କର ବିବାହ ହେଉନଥିଲା, ତୁଳା ରାଶି ବୋଲି ବିବାହ କରିବାକୁ ଚାହୁଁଥିଲେ କିମ୍ବା ଦାମ୍ପତ୍ୟ ଜୀବନ ଠିକ୍ଠାକ୍ ଚାଲୁନଥିଲା, ସେସବୁ ସମସ୍ୟା ମଧ୍ୟ ଦୂର ହେବ। ଆପଣଙ୍କର ବିବାହ ଠିକ୍ ହେଇପାରେ 2023ରେ। ହୁଏତ ଏହି ଫେବୃଆରୀ ମାସରେ ମଧ୍ୟ ଆପଣଙ୍କର ବିବାହ ହେଇ ମଧ୍ୟ ପାରେ। ବହୁତ ବଢ଼ିଆ ରହିଛି ଏବଂ ଦାମ୍ପତ୍ୟ ଜୀବନ ମଧ୍ୟ ଆପଣଙ୍କର ବହୁତ ବଢ଼ିଆ ରହିବ। ଯଦି ଆଗରୁ କିଛି କଳି ଝଗଡ଼ା ହେଇଯାଇଥିଲା, ଦୂରେଇ ହେଇଯାଇଥିଲେ, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା, ତ ସେଇ ସମସ୍ୟାଟା ମଧ୍ୟ ଦୂର ହେବ। ଆଧ୍ୟାତ୍ମିକ ପ୍ରତି ଆପଣଙ୍କର ଅଧିକାରୁ ଅଧିକା ରୁଚି ବଢ଼ିବ। ଦେଖନ୍ତୁ, ଅଢ଼େଇ ଶନିର ପ୍ରଭାବ ହେଉ କିମ୍ବା ଶନି ସାଢ଼େ ସାତିର ପ୍ରଭାବ ହେଉ ନା, ଯେବେ ସରି ଆସିଥାଏ ନା, ବ୍ୟକ୍ତିଙ୍କୁ ବହୁତ କିଛି ଦେଇ ହିଁ ଥାନ୍ତି। ଶନିଦେବ ଗୋଟେ ନ୍ୟାୟର ଦେବତା, କର୍ମର ଫଳଦାତା। ଆମେ ଯେମିତି କର୍ମ କରିବା, ସେଇ ଅନୁସାରେ ହିଁ ଆମକୁ ଫଳ ପ୍ରଦାନ କରିଥାନ୍ତି। ଏବଂ ଅଢ଼େଇ ଶନି କିମ୍ବା ଶନି ସାଢ଼େ ସାତି ମାଧ୍ୟମରେ ମଧ୍ୟ ବ୍ୟକ୍ତିଙ୍କୁ ବହୁତ କିଛି ଶିଖେଇଥାନ୍ତି ମଧ୍ୟ। ତ ଠିକ୍ ସେହିପରି ଏହି ଯେଉଁ ଅଢ଼େଇ ଶନିର ପ୍ରଭାବ ଆପଣଙ୍କ ଲାଇଫରେ ସରିବ ତୁଳା ରାଶି ବାଲେ, ତ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଆଧ୍ୟାତ୍ମିକ ପ୍ରତି ଆପଣଙ୍କର ରୁଚି ବଢ଼ିବ। ରାହୁ 30 ସେପ୍ଟେମ୍ବରକୁ ଆପଣଙ୍କର ଷଷ୍ଠ ଘରେ ଗୋଚର କରିବେ।
ଏବଂ ରାହୁ କେତୋଟି ସ୍ଥିତିରେ ଭଲ ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ଏବଂ 30 ଅକ୍ଟୋବରରେ ରାହୁ ଯେବେ ଷଷ୍ଠ ଘରେ ଗୋଚର କରିବେ, ଶତ୍ରୁ, ଋଣ ଯଦି ଆପଣ ନେଇଛନ୍ତି, ଲୋନ୍ ନେଇଛନ୍ତି, ସେସବୁ ସୁଝେଇବେ ଏବଂ ଶତ୍ରୁ କବଳରୁ ଆପଣଙ୍କୁ ରକ୍ଷା ମଧ୍ୟ କରିବେ। ଦେଖନ୍ତୁ, 2023ଟା କମ୍ପ୍ଲିଟଲି କହିବାକୁ ଗଲେ ଆପଣଙ୍କ ପାଇଁ ଚାରି ଦିଗରୁ ସୁରକ୍ଷା ହିଁ ସୁରକ୍ଷା ରହିଛି ଏବଂ ସବୁ କ୍ଷେତ୍ରରେ ସଫଳତା ମଧ୍ୟ ଦେବେ ରାହୁଦେବ। ଦେଖନ୍ତୁ, ନଭେମ୍ବର ମାସରେ ଶୁକ୍ର ଯେବେ ରାଶି ପରିବର୍ତ୍ତନ କରି ଆପଣଙ୍କର 12ତମ ଘରେ ରହିବେ, ଟିକେ ପ୍ରେମର ମାମଲାରେ ଗଡ଼ବଡ଼ ଦେଖାଯିବ ସେ ବି ନଭେମ୍ବର ମାସରେ ହିଁ, କାରଣ ରାଶିର ମାଲିକ 12ତମ ଘରେ ରହିବେ, କିଛି ଭଲ ନଥାଏ। ତ ସ୍ୱାସ୍ଥ୍ୟର ଅସୁବିଧା ଦେଖା ଦେଇପାରେ ନଭେମ୍ବର ମାସରେ। କୌଣସି ବି ବଡ଼ ଟଙ୍କା ପଇସା ଇନଭେଷ୍ଟମେଣ୍ଟ କରିବା, କିଛି ବି ମହଙ୍ଗା ଜିନିଷ କରିବା ଏ ସମୟରେ ଭଲ ନାହିଁ। କେବେ? ନଭେମ୍ବର ମାସରେ। ବିଦ୍ୟାର୍ଥୀମାନଙ୍କ ପ୍ରତି ଭଲ ରହିଛି କହିବାକୁ ଗଲେ ଏହି ଯାହା ବି ମାନେ 2023ରେ। କିନ୍ତୁ ଗୋଟେ କଥା ଜାଣି ରଖନ୍ତୁ ତୁଳା ରାଶି ବାଲେ, 2023ରେ ତ ଜାଗା ଜମି ପ୍ରପର୍ଟି କିଛି ବି କିଣିବେ ଏବଂ କିଛି ମହଙ୍ଗା ଜିନିଷ, ଗାଡ଼ି ମଧ୍ୟ କିଣିବେ। ଏମିତି ବି ଆପଣଙ୍କୁ ଗାଡ଼ି ବାହନ ବହୁତ ପସନ୍ଦ ଏବଂ ତୁଳା ରାଶି ବାଲାଙ୍କ ଘରେ ଯାଇକି ଦେଖିବେ, ନିହାତି ଗାଡ଼ି ବହୁତ କିଛି ଥାଏ ୟାଙ୍କ ଘରେ, ମାନେ ଗୋଟେରୁ ଅଧିକା ଏମାନେ ରଖି ହିଁ ଥାନ୍ତି ଗାଡ଼ି। କେବେ ଯାଇକି ତ ଦେଖନ୍ତୁ ତୁଳା ରାଶି ବାଲାଙ୍କ ଘରେ, କାରଣ ଗାଡ଼ି ମାନେ ଏମାନଙ୍କୁ ବହୁତ ପସନ୍ଦ। ତ ଶୁକ୍ରଦେବଙ୍କର ରାଶି ମଧ୍ୟ ଅଟନ୍ତି, ଏ ବହୁତ ରୋମାଣ୍ଟିକ୍ ମଧ୍ୟ ଥାଆନ୍ତି, କିନ୍ତୁ ବେଳେବେଳେ ବ୍ଲେମ୍ ମଧ୍ୟ ବହୁତ ଜଲ୍ଦି ହେଇଯାଇଥାନ୍ତି, ଏହା ମଧ୍ୟ ସତ୍ୟ ଅଟେ। ତ ତୁଳା ରାଶି ବୋଲେ କ'ଣ କରିବେନି 2023ରେ? ଟଙ୍କା ପଇସା କେଉଁଠି ବି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଟଙ୍କା ପଇସା ଟୋଟାଲି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଏମିତି ବି ଆପଣଙ୍କ ପାଖରେ ବହୁତ ଜଣ ଟଙ୍କା ପଇସା ନେଇଥାନ୍ତି, କିନ୍ତୁ ରିଟର୍ଣ୍ଣ ଦେଇଦେବି ଭାଇ କହନ୍ତି, କିନ୍ତୁ ରିଟର୍ଣ୍ଣ ଆପଣ ପାଇପାରିନଥାନ୍ତି। ଯଦି ମାଗିବେ ତ ରିସ୍ତା ଖରାପ ହେଇଥାଏ। ତ ଠିକ୍ ସେମିତି 2023ରେ ବି ଆପଣ ଏସବୁ କାମ କରନ୍ତୁ ନାହିଁ। ଯଦି କାହାକୁ ଜରୁରୀ ଅଛି ଟଙ୍କା ପଇସାର, ତ ସାହାଯ୍ୟ କରନ୍ତୁ ଏବଂ ଯଦି ପୁଣି ରିଟର୍ଣ୍ଣ ଚାହୁଁଛନ୍ତି ତ କାଗଜପତ୍ର ଲେଖାଲେଖି କରିକି ହିଁ ଦିଅନ୍ତୁ। ଏମିତି ବି ଆଖି ବୁଜି କାହା ଉପରେ ଭରସା କରିଦିଅନ୍ତୁ ନାହିଁ। ଲଭ୍ ଲାଇଫ୍ ବିଷୟରେ କହିବାକୁ ଗଲେ ଦେଖନ୍ତୁ, ଲଭ୍ ଲାଇଫ୍ଟା ମଧ୍ୟ ଆପଣଙ୍କର ଠିକ୍ଠାକ୍ ଚାଲିବ। ନିଜ ଲଭ୍ମେଟ୍ ସହ ଯଦି ଆପଣ ବିବାହ କରିବାକୁ ଚାହୁଁଛନ୍ତି ତ 21 ଏପ୍ରିଲ ପରେ ଆପଣଙ୍କ ପାଇଁ ଶୁଭ ଅଟେ। ଏବଂ ଦେଖନ୍ତୁ, ତୁଳା ରାଶି ବେଲେ କ'ଣ କରିବେ କି ସବୁ କିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ। ଦେଖନ୍ତୁ, ତୁଳା ରାଶି ବାଲେ ବହୁତ ହିଁ ପରିଶ୍ରମୀ ଥାଆନ୍ତି ଆପଣ। ଏବଂ ଦେଖନ୍ତୁ, ପଞ୍ଚମ ଘରେ ରହିବା ଶନିଦେବ ମାନେ ବହୁତ କିଛି ଦେଇଥାନ୍ତି ଏବଂ ପଞ୍ଚମ ଘରୁ ମଧ୍ୟ ଲଭ୍ ଲାଇଫ୍ ବିଷୟରେ ବିଚାର କରାଯାଏ। ନିଜ ଲଭମେଟ୍ ସହ ଆପଣଙ୍କ ରିସ୍ତା ବଢ଼ିଆ ରହିବ ଏ 2023ରେ, କିନ୍ତୁ କେବେ ବି ଦୁଇ ନୌକାରେ ଗୋଡ଼ ଦେବି ଏହା କେବେ ବି ଭାବନ୍ତୁ ନାହିଁ, କାରଣ ଏହା ହିଁ ଆପଣଙ୍କୁ ବହୁତ କିଛି ଟେନସନରେ ମଧ୍ୟ ପକାଇ ଦେଇଥାଏ। ଏବଂ ତୁଳା ରାଶି ବାଲେ ଯେବେ ଯାହା ବି ଆପଣ କିଛି କରୁଛନ୍ତି ନା, ନିଜ ଫ୍ୟାମିଲିକୁ ଟିକେ ଜଣାନ୍ତୁ, ଆପଣଙ୍କ ପାଇଁ ଭଲ। ଖାସ୍ କରି ଟଙ୍କା ପଇସା ମାମଲାରେ କେହି ଯଦି ଆପଣଙ୍କୁ ଟଙ୍କା ପଇସା ମାଗୁଛନ୍ତି କିଛି, ତ ନିଜ ଫ୍ୟାମିଲିକୁ ଜଣେଇବା ଆପଣଙ୍କ ପାଇଁ ହିଁ ଭଲ। କରିକି ତ ଦେଖନ୍ତୁ। ରାଧାକୃଷ୍ଣଙ୍କର ବହୁତ ସାରା ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଶନିଦେବଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରନ୍ତୁ, କାରଣ ଶନିଦେବଙ୍କ ମାଧ୍ୟମରେ ହିଁ ଆପଣଙ୍କର ଭାଗ୍ୟ କେଉଁଠି ନା କେଉଁଠି ଚମକିଥାଏ। ଏବଂ ଦେଖନ୍ତୁ, ତୁଳା ରାଶି ହେଲେ ଯଦି ଧନର ଅଭାବ ଲାଗି ରହୁଛି, ଲାଗୁଛି କି ଟଙ୍କା ପଇସା ଆସୁନାହିଁ, ବହୁତ ଖର୍ଚ୍ଚ ହେଉଛି, ବିଜନେସ୍ ମଧ୍ୟ ଏମାନେ ବହୁତ କରିଥାନ୍ତି, ବିଜନେସ୍ ଯଦି ଆପଣଙ୍କର ଭଲରେ ଚାଲୁନାହିଁ, ତ ଶୁକ୍ରବାର ହେଲେ ଆଇଁଷ ଖାଆନ୍ତୁ ନାହିଁ। ଏମାନେ ବହୁତ ଆଇଁଷ ପ୍ରିୟ ମଧ୍ୟ ଥାଆନ୍ତି ତୁଳା ରାଶି ବାଲେ, ଏହା ମଧ୍ୟ। କିନ୍ତୁ ଶୁକ୍ରବାର ହେଲେ ଆପଣ ଆଇଁଷ ଟୋଟାଲି ଖାଆନ୍ତୁ ନାହିଁ ଏବଂ ବହୁତ ସାରା ମାତା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଶୁକ୍ରବାର ହେଲେ ବୈଭବ ଲକ୍ଷ୍ମୀ ମାତାଙ୍କର ପୂଜା ଅର୍ଚ୍ଚନା କରନ୍ତୁ। କରିକି ତ ଦେଖନ୍ତୁ, ଆପଣଙ୍କର ଯାହା ବି ବିଗିଡ଼ି ଯାଇଥିଲା କାମ, ଅଟକି ଯାଇଥିଲା କାମ, ସବୁ ପୁରା ହେବାକୁ ଲାଗିବ। ଏବଂ ଚାକିରି ଜନିତ ସମସ୍ୟା ଯଦି ଆପଣଙ୍କୁ ଲାଗି ରହୁଛି, ଚାକିରି ମିଳୁନାହିଁ, ଧନର ଅସୁବିଧା ଦେଖାଯାଉଛି, ବ୍ୟାଙ୍କ ବାଲାନ୍ସ ବଢ଼ୁନାହିଁ, ସେସବୁ ସମସ୍ୟାର ଆପଣଙ୍କର ଦୂର ହେବ। ଏବଂ ଶୁକ୍ରବାର ହେଲେ ଧଳା ମିଠା ପ୍ରସାଦ ଚଢ଼ାନ୍ତୁ, କ୍ଷୀରି, ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ କ୍ଷୀରି, କ୍ଷୀରି ପ୍ରସାଦ ଚଢ଼ାନ୍ତୁ। ଏବଂ ସେହି ପ୍ରସାଦ ସନ୍ଧ୍ୟା ସମୟରେ ଯେଉଁ ଆପଣ ପୂଜା ଅର୍ଚ୍ଚନା କରିବେ, ସନ୍ଧ୍ୟାରେ ହିଁ ମାତା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ତ ପୂଜା ଅର୍ଚ୍ଚନା ଯେବେ କରିବେ, ସେହି ପ୍ରସାଦ ନିଜ ଘର ପରିବାର ସମସ୍ତଙ୍କୁ ଦିଅନ୍ତୁ, ନିଜେ ଖାଆନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଏବଂ ବାହାରିଆ ଲୋକଙ୍କୁ ମାତା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରିଥିବା ପ୍ରସାଦ ଟୋଟାଲି ଦିଅନ୍ତୁ ନାହିଁ। ଏବଂ ଶୁକ୍ରବାର ହେଲେ ନିଜ ଘରର ଜିନିଷ କାହାକୁ ବି ଦିଅନ୍ତୁ ନାହିଁ। କାରଣ ଏହି ଛୋଟ ଛୋଟ ଟିପ୍ସ ଗୁଡ଼ାକ ଆପଣ ଯଦି ଫଲୋ କରିବେ, ତ ଆପଣଙ୍କ ଲାଇଫରେ ବହୁତ ବଡ଼ ଚମତ୍କାର ଆପଣ ଦେଖିବାକୁ ପାଇବେ।
ଏମିତି ବି 2023ଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି।